ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ପରେ ଜାମିନ ମିଳିଛି। ଟ୍ରମ୍ପଙ୍କୁ 1.22 ଲକ୍ଷ ଡଲାର ଜରିମାନା ଦେବାକୁ ମ୍ୟାନହାଟନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜରିମାନା ଅର୍ଥ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ ଦିଆଯିବା ନେଇ ନିର୍ଦ୍ଦେଶ ରହିଛି। ଆସନ୍ତା ଡିସେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ରହିଛି 34ଟି ଅଭିଯୋଗ। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ପରେ ଜାମିନ ମିଳିଛି। ଟ୍ରମ୍ପଙ୍କୁ 1.22 ଲକ୍ଷ ଡଲାର ଜୋରିମାନା ଦେବାକୁ ମ୍ୟାନହାଟନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇ ଯୋଉ ଅର୍ଥ, ଜୋରିମାନା ଅର୍ଥ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ଦିଆଯିବା ପାଇଁ ନିର୍ଦ୍ଦେଶ ରହିଛି। ଯେତେବେଳେ ମୁଁ ନିର୍ଦ୍ଦୋଷ, ମୋ ବିରୋଧରେ ସବୁ ମାମଲା ମିଛ ବୋଲି ଟ୍ରମ୍ପ କହିଛନ୍ତି। ମୋ ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଛି ବୋଲି କହିଛନ୍ତି ଟ୍ରମ୍ପ୍। ଯେତେବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ପରେ ଜାମିନ ମିଳିଛି। କୌଣସି ପୂର୍ବତନ ରାଷ୍ଟ୍ରପତି ଗିରଫ ହେବା ଆମେରିକା ଇତିହାସରେ ଏହା ହେଉଛି ପ୍ରଥମ ଘଟଣା ଏବଂ ଗିରଫ କରାଯିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଟ୍ରମ୍ପଙ୍କ ବିରୋଧରେ 34ଟି ଅଭିଯୋଗ ରହିଛି ଏବଂ ଯେଭଳି ଭାବରେ କହିଛନ୍ତି ଟ୍ରମ୍ପ୍ କି କୋର୍ଟରେ ମୁଁ ନିର୍ଦ୍ଦୋଷ, ମୋ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର। ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ପରେ ଯେତେବେଳେ ଜାମିନ ମିଳିଛି ଏବଂ ଜାମିନ ପରେ ପ୍ରତିକ୍ରିୟା ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ୍ ଏବଂ କହିଛନ୍ତି କି ମୋ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଜୋରିମାନା ଅର୍ଥ ଷ୍ଟର୍ମି ଡାନିଏଲ୍ସକୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଯେତେବେଳେ 1.22 ଲକ୍ଷ ଡଲାର ଜୋରିମାନା ଦେବାକୁ ମ୍ୟାନହାଟନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅର୍ଥ ଷ୍ଟର୍ମି ଡାନିଏଲ୍ସକୁ ଦିଆଯିବା ନେଇ ନିର୍ଦ୍ଦେଶ ରହିଛି। ଆସନ୍ତା ଡିସେମ୍ବର 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଏ ମହଙ୍ଗା ପଡ଼ିଛି। ଡୋନାଲ୍ଡ ଟ୍ରମ୍ପ ଗିରଫ ଯେତେବେଳେ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଜାମିନ ମିଳିଛି। ଇଏ ଆମେରିକା ରାଜନୀତିରେ ଏକ ବଡ଼ ବିସ୍ଫୋରଣ କହିପାରିବା। ଯେତେବେଳେ ପର୍ନ ଷ୍ଟାରଙ୍କୁ ଟଙ୍କା ଦେବା ମାମଲାରେ ଗିରଫ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ପରବର୍ତ୍ତୀ ସମୟରେ ଜାମିନ ତାଙ୍କୁ ମିଳିଯାଇଛି ଏବଂ ୟାପରେ ଇତିହାସରେ ଦେଖିବା ପ୍ରଥମ ଥର ଜଣେ ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତିଙ୍କୁ ପୋଲିସ ଗିରଫ କରିଛି ଏବଂ ଇଏ ଆମେରିକା ରାଜନୀତିରେ ଏଭଳି ଘଟଣା ପୂର୍ବରୁ କେବେ ବି ହୋଇନଥିଲା। ହୁଏତ ପୂର୍ବରୁ ଅନେକ ବିବାଦରେ ଫସିଥିଲେ ଅନେକ ରାଷ୍ଟ୍ରପତି, କିନ୍ତୁ କେବେ ବି କୌଣସି ପୂର୍ବତନ ରାଷ୍ଟ୍ରପତି ଗିରଫ ହୋଇନଥିଲେ। ଆମେରିକା ରାଜନୀତିରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି, ଯେଉଁଠି ଜଣେ ପୂର୍ବତନ ରାଷ୍ଟ୍ରପତି ଗିରଫ ହୋଇଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ଟ୍ରମ୍ପଙ୍କୁ ଜାମିନ ମିଳିଯାଇଛି, କିନ୍ତୁ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ମୁଁ ନିର୍ଦ୍ଦୋଷ ଏବଂ ମୋ ପଛରେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। ଯେତେବେଳେ ଗିରଫ ପରେ ମୁହଁ ଖୋଲିଛନ୍ତି ଟ୍ରମ୍ପ୍, ଆମେରିକାର ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ୍, କହିଛନ୍ତି ତାଙ୍କ ବିରୋଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଛି। କାହିଁକିନା ଯେହେତୁ ଆଗକୁ ରହିଛି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅଛି 2024ରେ, ଟ୍ରମ୍ପ ମଧ୍ୟ ଆଗ୍ରହୀ, ସୋସିଆଲ ମିଡିଆରେ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଥିଲେ। ଆଉ ଏହାରି ଭିତରେ ଇଏ ଗୋଟେ ବଡ଼ ଅଦାଲତି ଝଟକା ଟ୍ରମ୍ପଙ୍କ ପାଇଁ କହିପାରିବା ଏବଂ ଟ୍ରମ୍ପ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି, ମୁହଁ ଖୋଲିଛନ୍ତି, ଏ କହିଛନ୍ତି ତାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ହୋଇଛି। କିଏ କରିଛି ଷଡ଼ଯନ୍ତ୍ର ଏବଂ କ'ଣ ରହିଛି ଷଡ଼ଯନ୍ତ୍ର, ଯଦିଓ ଟ୍ରମ୍ପ କିଛି କହିନାହାନ୍ତି, କିନ୍ତୁ ଏହା କହିଛନ୍ତି କି ମୋ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇଛି। ତାଙ୍କର ଏକମାତ୍ର ଦୋଷ ଦେଶ ପାଇଁ ଲଢ଼ିବା, ଦେଶକୁ ନଷ୍ଟ କରୁଥିବା ଲୋକଙ୍କୁ ବିରୋଧ କରିବା। ସେ ନିର୍ଦ୍ଦୋଷ, ତାଙ୍କ ବିରୋଧରେ ଆସିଥିବା ସବୁ ମାମଲା ମିଛ ବୋଲି ଟ୍ରମ୍ପ କହିଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ ସାରା ବିଶ୍ୱର ନଜର ରହିଛି, କାହିଁକିନା ଆମେରିକା ଉପରେ ଏ ନ୍ୟୁୟର୍କ କୋର୍ଟରେ ଯେତେବେଳେ ଆତ୍ମସମର୍ପଣ କଲେ ଟ୍ରମ୍ପ୍, ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହେବା ଆମେରିକାରେ ପ୍ରଥମ, କିନ୍ତୁ ବିଶ୍ୱରେ ନୁହେଁ। ଯେତେବେଳେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ଲାଞ୍ଚ ମାମଲାରେ ଦେଖିବା କି ସମସ୍ୟାର ସାମ୍ନା କରିଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆଜି ଏଭଳି ଗୋଟେ ସାମ୍ନା କରିଛନ୍ତି ଏବଂ ଇଏ ବଡ଼ ଝଟକା କହିପାରିବା। ଯେହେତୁ ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି, ତାପରେ ନିଶ୍ଚିତ ଭାବରେ କ'ଣ ପ୍ରଭାବ ପଡୁଛି। ତା ପୂର୍ବରୁ ମଧ୍ୟ ଟ୍ରମ୍ପ ନିଜର ପ୍ରତିକ୍ରିୟାରେ କହିଛନ୍ତି କି ମୁଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ମୋତେ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଯେହେତୁ ଆମେରିକାରେ ଆମେରିକା ଲୋକଙ୍କ ପାଇଁ ମୁଁ କାମ କରୁଛି ଏବଂ ଦେଶ ପାଇଁ କାମ କରୁଛି, ଦେଶ ମୋର ଏକମାତ୍ର ଦୋଷ ହେଉଛି ମୁଁ ଦେଶ ପାଇଁ ଲଢ଼ିବା, ଦେଶକୁ ନଷ୍ଟ କରୁଥିବା ଲୋକଙ୍କୁ ବିରୋଧ କରିବା।
Even people that aren't big fans have said it. They said this is not the right thing to do. It's an insult to our country, as the world is already laughing at us for so many other reasons, like our open borders, our incompetent withdrawal from Afghanistan, where we left behind American citizens, $85 billion worth of the best military equipment in the world. Much more. Our elections were like those of a third world country. And now this massive election interference at a scale never seen before in our country, beginning with the radical left, George Soros-backed prosecutor Alvin Bragg of New York. The criminal is the district attorney because he illegally leaked massive amounts of grand jury information, for which he should be prosecuted, or at a minimum, he should resign. Right now, I have a Trump-hating judge With the Trump hating wife and family, whose daughter worked for Kamala Harris and now receives money from the Biden Harris campaign and a lot of it.
ଆପଣ ଶୁଣୁଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା, ଯେତେବେଳେ ଟ୍ରମ୍ପ୍ ନିଜ ପ୍ରତିକ୍ରିୟାରେ କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଏବଂ ଟ୍ରମ୍ପଙ୍କୁ 1.22 ଲକ୍ଷ ଡଲାରର ଯେଭଳି ଭାବରେ ଅର୍ଥ ଦେବାକୁ କୁହାଯାଇଛି, ଯେଉଁ ଜୋରିମାନା ଅର୍ଥ ଷ୍ଟର୍ମି ଡାନିଏଲ୍ସଙ୍କୁ ଦେବାକୁ ନିର୍ଦ୍ଦେଶ ରହିଛି ଏବଂ ଟ୍ରମ୍ପଙ୍କୁ ମହଙ୍ଗା ପଡ଼ିଛି ପର୍ନ ଷ୍ଟାରଙ୍କ ସମ୍ପର୍କ ଏବଂ ଲାଞ୍ଚ ଦେଇ ମୁହଁ ବନ୍ଦ କରିବା ଘଟଣା। କୋର୍ଟରେ ଯେତେବେଳେ ଆତ୍ମସମର୍ପଣ ପୂର୍ବରୁ ଗିରଫ କରିଥିଲା ପୋଲିସ ଏବଂ ଗିରଫର ଘଣ୍ଟାଏ ପରେ ଜାମିନ ମିଳିଯାଇଛି। ଅପରାଧିକ ମାମଲା ସାମ୍ନା କରିବାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ଜାମିନ ପରେ ତାଙ୍କୁ ଫ୍ଲୋରିଡା ସ୍ଥିତ ଘରକୁ ଫେରିଛନ୍ତି ଟ୍ରମ୍ପ୍। ଆମେରିକାର ମେନହଟନ କୋର୍ଟକୁ ହାଜର ହେବାକୁ ଯିବା ସମୟରେ ଟ୍ରମ୍ପ୍ ଆତ୍ମସମର୍ପଣ କରିଥିଲେ, ପରେ ତାଙ୍କୁ ଗିରଫ କରାଯାଇଥିଲା, ପରେ ଜାମିନ ମିଳିଯାଇଛି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବରେ, ପୂର୍ବତନ ରାଷ୍ଟ୍ରପତି ଭାବରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବେ ଯଦି ଆମେ ପୁରା ନଜର ପକାଇ ନେବା ଘଟଣାକ୍ରମ ଉପରେ, କେମିତି ଫସିଗଲେ ଡୋନାଲ୍ଡ ଟ୍ରମ୍ପ୍, ତେବେ ଯେଭଳି ଭାବରେ ଯେତେବେଳେ ଗଲ୍ଫ ଟୁର୍ଣ୍ଣାମେଣ୍ଟ ହୋଇଥିଲା, ଗଲ୍ଫ ଟୁର୍ଣ୍ଣାମେଣ୍ଟ ସମୟରୁ ଆରମ୍ଭ ହୋଇଥିଲା ବିବାଦ। ଟୁର୍ଣ୍ଣାମେଣ୍ଟ ସରିବା ପରେ ଟ୍ରମ୍ପ୍ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ଡାକିଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ଏଭଳିକି ଟ୍ରମ୍ପ୍ ପର୍ନ ଷ୍ଟାରଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଡାନିଏଲ ଦାବି କରିଥିଲେ। କିନ୍ତୁ ଅସଲ ବିବାଦ ହୋଇଥିଲା ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ 2016 ମସିହାରେ, ସେତେବେଳେ ଷ୍ଟର୍ମି ଡାନିଏଲଙ୍କ ମୁହଁ ବନ୍ଦ ରଖିବାକୁ ତାଙ୍କୁ 1.30 ଲକ୍ଷ ଡଲାର ଦେଇଥିଲେ ଆଉ ତାଙ୍କ ସହିତ ସମ୍ପର୍କ ନେଇ ପ୍ରଚାର ନ କରିବାକୁ ଟ୍ରମ୍ପ କହିଥିଲେ। ଯେତେବେଳେ ସମସ୍ତଙ୍କ ନଜର ରହିଛି ଏ ଘଟଣା ଉପରେ, କିନ୍ତୁ ପର୍ନ ଷ୍ଟାର ହସ୍ ମନି ମାମଲାକୁ ନେଇ କାଠଗଡ଼ାରେ ଟ୍ରମ୍ପ୍। ତେବେ ଯାହା ପାଇଁ ଏବେ ଟ୍ରମ୍ପଙ୍କ କ୍ୟାରିୟରରେ କଳା ଦାଗ ଲାଗିଛି, ତାଙ୍କ ବିଷୟରେ ଆପଣ ଜାଣିଛନ୍ତି କି? କିଏ ସେହି ଷ୍ଟର୍ମି ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସହିତ କ'ଣ ଥିଲା ତାଙ୍କର ସମ୍ପର୍କ? ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସ, ଟ୍ରମ୍ପଙ୍କ ସହ କ'ଣ ତାଙ୍କର ସମ୍ପର୍କ? ପର୍ନ ଷ୍ଟାର ହସ୍ ମନି ମାମଲାକୁ ନେଇ କାଠଗଡ଼ାରେ ଟ୍ରମ୍ପ୍। ତେବେ କିଏ ଷ୍ଟର୍ମି ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସହ କ'ଣ ତାଙ୍କର ସମ୍ପର୍କ, ଏ ବିଷୟରେ ଆଜି ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ଷ୍ଟର୍ମି ଡାନିଏଲ୍ସ ଜଣେ ଅଶ୍ଳୀଳ ସିନେ ତାରକା। 2006 ଜୁଲାଇରେ ଏକ ଚ୍ୟାରିଟି ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଟ୍ରମ୍ପଙ୍କ ସହ ତାଙ୍କର ହୋଇଥିଲା ପ୍ରଥମ ସାକ୍ଷାତ। ତାପରେ ଟ୍ରମ୍ପଙ୍କ ନିକଟତର ହୋଇଥିଲେ ଡାନିଏଲ୍ସ। ପରେ ଡାନିଏଲ୍ସ ଏକ ଗଣମାଧ୍ୟମ ସାକ୍ଷାତକାରରେ ଦାବି କରିଥିଲେ ଯେ କାଲିଫର୍ଣ୍ଣିଆ ନିକଟ ହୋଟେଲ ଲେକ୍ ତାହୋଏରେ ଟ୍ରମ୍ପ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ସେତେବେଳେ ଆମେରିକାରେ ହଟଚମଟ ସୃଷ୍ଟି ହୋଇଥିଲା। ଟ୍ରମ୍ପ୍ ଡାନିଏଲ୍ସ ହୋଟେଲ ଏପିସୋଡ ସମୟରେ ଅନୁପସ୍ଥିତ ଥିଲେ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ। ସେହି ସମୟରେ ମେଲାନିଆ ସନ୍ତାନ ଜନ୍ମ ଦେଇଥିବାରୁ।